କୃଷି ଓ କୃଷକଙ୍କ ବହୁବିଧି ସମସ୍ୟାକୁ ନେଇ ବୁଗୁଡା ପୋଲସରା ତହସିଲ ଅଫିସ ଘେରାଉ କଲା ବିଜେପି। ପୋଲସରା ବୁଗୁଡା ବ୍ଲକ ଓ ଏନଏସିର ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗରେ ଘୁମୁସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ୮ ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବୁଗୁଡା ଓ ପୋଲସରା ତହସିଲଦାରଙ୍କୁ ଦାବୀପତ୍ର ପ୍ରଦାନ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ବୋଲାଉଥିବା ଗଞ୍ଜାମ ଜିଲ୍ଲାରେ କୃଷକ ମାରଣ ନୀତି ତୀବ୍ରତର ହୋଇଛି। ଚାଷୀମାନଙ୍କ ସମସ୍ୟା ପାଇଁ ବର୍ତ୍ତମାନ ସାରର ଆବଶ୍ୟକତା ରହିଛି। ରାଜ୍ୟ ସରକାର ସମୁଦ୍ରକୁ ଶଙ୍ଖେ ଭଳି ସାର ଯୋଗାଉଥିବା ବେଳେ ଜିଲ୍ଲାରେ ପ୍ରତ୍ୟେକ ସାର ବିକ୍ରୟ କେନ୍ଦ୍ରଗୁଡ଼ିକରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଚାଷୀଙ୍କୁ ଅଧିକ ପରିମାଣରେ ସାର ଯୋଗାଅ, ବେଆଇନ ପଥର ଓ ବାଲି ଖନନ ବନ୍ଦ କରାଯାଉ, ଉଠା ଦୋକାନୀମାନଙ୍କୁ କ୍ଷତିପୂରଣ ଦିଆଯାଉ, ଭୂମିହୀନମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ, ଏଭଳି ବିଭିନ୍ନ ସମସ୍ୟାର ୮ ଦଫା ଦାବି ନେଇ ତହସିଲ ଅଫିସ ଘେରାଉ ବିଜେପି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବ ବିଜେପି।